ମତେ ଗୋଟେ ଚାନ୍ସ ଦିଅନ୍ତୁ। ମୋର ଗୋଟେ କଳାକାର ହବା ପାଇଁ ବହୁତ ବଡ ସ୍ୱପ୍ନ ଅଛି ସାର୍, ମତେ ଗୋଟେ ଚାନ୍ସ ଦିଅନ୍ତୁ।
ଆରେ ଯା ଯା, ତୁ ଯଦି କଳାକାର ହବୁ, କଳାକାର ସବୁ ପୁଣି ଯିବେ କୁଆଡେ? ତୋର ଯଦି ଆକ୍ଟିଂ କରିବା ଇଚ୍ଛା ଅଛି, ତାହେଲେ ଟଙ୍କା 50,000 ନେଇକି ଆ, ତାପରେ ଆକ୍ଟିଂ କରିବୁ।
ମୁଁ ବହୁତ ଗରିବ ସାର୍, ଏତେ ଟଙ୍କା ମୁଁ କୋଉଠୁ ଆଣିବି? ଟିକେ ଦୟା କରନ୍ତୁ ସାର୍, ଟିକେ ଦୟା କରନ୍ତୁ।
ଏଇ ଚାଲ ରେ।
ଆରେ ରାଜୁ, କଣ ହେଇଛି ତୋର? ତୋ ମୁହଁଟା କାହିଁକି ଏମିତି ଶୁଖି ଯାଇଛି? ଆଜି ମତେ ସେ ଡାଇରେକ୍ଟର ଅପମାନ ଦେଇ ସୁଟିଂ ସେଟରୁ ବିଦା କରିଦେଲା, ଆଉ କହିଲା ଯଦି ଆକ୍ଟିଂ କରିବାର ଇଚ୍ଛା 50,000 ଟଙ୍କା ନେଇକି ଆସେ, ଆଉ ତାପରେ ଆକ୍ଟିଂ କରିବୁ। ଆମେ ତ ଗରିବ ଲୋକ, ଆରେ ଖଟିଲେ ଖାଇବା, ଏତେ ଟଙ୍କା ଆଣିବା କୋଉଠୁ? ଆମେ ଗୋଟେ କଳାକାର ହବା। ମତେ ଯେତେ କଷ୍ଟ ହଉ କାମ କରି 50,000 ଟଙ୍କା ଆଣିବି, ଆଉ ସେ ଡାଇରେକ୍ଟରକୁ ଦେଇ ଆକ୍ଟିଂ କରିବି, ଆଉ ଦିନେ ନା ଦିନେ ନିଶ୍ଚିତ ଗୋଟେ ବଡ କଳାକାର ହେଇ ଦେଖେ।
କିଏ ବା ବୁଝିବ କଳାକାର ମନ, କଳା ପାଇଁ ମୋର ଯିଏ ଜୀବନ। କିଏ ବା ବୁଝିବ କଳାକାର ମନ, କଳା ପାଇଁ ମୋର ଯିଏ ଜୀବନ। କେବେ ମୁଁ ଜୋକର, କେବେ ମୁଁ ଫକୀର, କେବେ ପୁଣି ସାଜେ ଯାଯାବର। ମଣିଷ ମଣିଷ ନୁହେଁ ମୁଁ ପଥର, ହାୟ ରେ ଦୁନିଆ ତୁ ବଡ଼ ନିଷ୍ଠୁର। ମଣିଷ ମଣିଷ ନୁହେଁ ମୁଁ ପଥର, ହାୟ ରେ ଦୁନିଆ ତୁ ବଡ଼ ନିଷ୍ଠୁର। ଆସିଥିଲି ଦିନେ ହେବାକୁ ନାୟକ, ହେଲେ ହେଇଗଲି ଆଜି ମୁଁ କଳଙ୍କ। ଓ ଜୀବନରେ କଲି କେତେ ଅଭିନୟ, ପାରିଲିନି ଜିଣି ଛଳନା ହୃଦୟ। କେବେ ମିଳେ ତାଳି, କେବେ ମିଳେ ଗାଳି, କେବେ ମିଳେ ଦୁଃଖ ଉପହାର। ମଣିଷ ମଣିଷ ନୁହେଁ ମୁଁ ପଥର, ହାୟ ରେ ଦୁନିଆ ତୁ ବଡ଼ ନିଷ୍ଠୁର। ମଣିଷ ମଣିଷ ନୁହେଁ ମୁଁ ପଥର, ହାୟ ରେ ଦୁନିଆ ତୁ ବଡ଼ ନିଷ୍ଠୁର।
ହସୁଛି, କେବେ ମୁଁ କାନ୍ଦୁଛି, ଏଇ ତ ଜୀବନ କଳାକାର।
ସାର୍, ନମସ୍କାର ସାର୍।
କିଏ ତୁ?
ସାର୍, ମୁଁ ରାଜୁ ସାର୍। ମୁଁ ସେଦିନ ଆପଣଙ୍କୁ ପଇସା ଦେଇକି ଯାଇଥିଲି ଆକ୍ଟିଂ ପାଇଁ, ଆପଣ କହିଥିଲେ ଆସିବା ପାଇଁ। ସାର୍, ସେଦିନ ଆପଣଙ୍କୁ 50,000 ଟଙ୍କା ଦେଇଥିଲି ଆକ୍ଟିଂ ପାଇଁ, ଆଉ ଆପଣ କହିଥିଲେ 50,000 ଟଙ୍କା ଦେଲେ ଆପଣ ମତେ ଆକ୍ଟିଂରେ ଚାନ୍ସ ଦେବେ। ହେଲେ ଆପଣ ଆଜି ମତେ ମନା କରୁଛନ୍ତି ସାର୍।
କି ଟଙ୍କା ବେ? ଆମେ ଯାବେ ଏଠୁ। କି ଟଙ୍କା ବେ? ଆରେ ଏ ଜଗନ, ଏଟାକୁ ଧକ୍କା ଦେଇ ଏଠୁ ବାହାର କରିଦିଅ।
ସାର୍, ନାଇଁ ସାର୍, ସାର୍, ନାଇଁ ସାର୍, ସାର୍।
ମଣିଷ ମଣିଷ ନୁହେଁ ମୁଁ ପଥର, ହାୟ ରେ ଦୁନିଆ ତୁ ବଡ଼ ନିଷ୍ଠୁର। ମଣିଷ ମଣିଷ ନୁହେଁ ମୁଁ ପଥର, ହାୟ ରେ ଦୁନିଆ ତୁ ବଡ଼ ନିଷ୍ଠୁର। କିଏ ବା ବୁଝିବ କଳାକାର ମନ, କଳା ପାଇଁ ମୋର ଯିଏ ଜୀବନ। କିଏ ବା ବୁଝିବ କଳାକାର ମନ, କଳା ପାଇଁ ମୋର ଯିଏ ଜୀବନ। କେବେ ମୁଁ ଜୋକର, କେବେ ମୁଁ ଫକୀର,